ସାଙ୍ଗମାନେ, ପ୍ରକୃତି ଆମକୁ ଏପରି କିଛି ଗଛ ଦେଇଛି ଯାହାକି ଆମର ସବୁଦିନ ଜୀବନରେ ଆମ ପାଇଁ ବହୁତ ହି ଦରକାରୀ। ତ ସେହିପରି ଗୋଟେ ଗଛ ହେଉଛି ସାଙ୍ଗମାନେ, ନିମ୍ବ ଗଛ। ପ୍ରକୃତି ଆମକୁ ନିମ୍ବ ଗଛ ଦେଇଛି, ଯାହାକି ବହୁତ ହି ଚମତ୍କାରୀ ଗଛ ଅଟେ। ଚାହେ ନିମ୍ବ ପତ୍ର ହେଉ ବା ନିମ୍ବ ଫୁଲ ବା ନିମ୍ବ ଫଳ, ନିମ୍ବ କାଠ, ସବୁ ପ୍ରକାର ଜିନିଷ ନିମ୍ବର ବହୁତ ହି ଉପକାରୀ ଓ ବହୁତ ହି ଭଲ ଔଷଧ ଅଟେ। ନିମ୍ବ ଗଛରେ ସାଙ୍ଗମାନେ, ଆଣ୍ଟିସେପ୍ଟିକ୍, ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ରହିଛି ଏବଂ ସାଥିରେ ରହିଛି ଆଣ୍ଟି ଫଙ୍ଗାଲ ପ୍ରପର୍ଟିଜ୍, ଯାହାକି ଆପଣଙ୍କର ଯଦି ଦାଗ, କିଛି ପ୍ରକାର ଦାଗ ଅଛି, କୁଣ୍ଡିଆ ଅଛି, କାଛୁ ଅଛି, ତ ଏଭଳି ରୋଗ ପାଇଁ ନିମ୍ବ ତେଲ ବହୁତ ହି ଲାଭଦାୟକ ହୋଇଥାଏ। ସାଥିରେ ନିମ୍ବ ତେଲରେ ଯଦି ଆପଣ ଚୁଟିରେ ମାଲିସ କରିବେ, ଆପଣଙ୍କ ଚୁଟିରେ ଚମକ ଆସିବ। ଆପଣଙ୍କର ଯଦି ପାଚି ଯାଉଥିବ ଚୁଟି, ତାହା ବନ୍ଦ ହେବ। ଆପଣଙ୍କ ଚୁଟି ମୂଳ ମଜବୁତ ହେବ ଏବଂ ରୁପି ସମସ୍ୟା ତ ପୁରାପୁରି ଭାବେ ଦୂର ହୋଇଯିବ। ଆଉ ଆପଣଙ୍କ ଚୁଟିରେ ଯଦି ଉଙ୍କୁଣି ଥିବ, ତାହା ମଧ୍ୟ ଦୂର ହୋଇଯିବ। ଆହୁରି ତ ବହୁତ ସାରା ଲାଭ ଅଛି ନିମ୍ବ ତେଲରେ। ଆପଣମାନେ ଯଦି ଗଛ ଲଗେଇଥିବେ, ଯଦି ସେଠି ପୋକ ଲାଗୁଥିବ, ସେଥିରେ ବି ଆପଣ ନିମ୍ବ ତେଲ ପକାଇ ପାରିବେ। ବହୁତ ଦରକାର ହୋଇଥାଏ ନିମ୍ବ ତେଲ, ଏକ ବହୁତ ହି ଭଲ ଔଷଧ ଅଟେ ସାଙ୍ଗମାନେ। ପୁରାତନ ସମୟ ତ ଘରେ ଘରେ ନିମ୍ବ ଗଛ ଲଗାଯାଉଥିଲା, କିନ୍ତୁ ଏବେ ଟିକେ କମିଗଲାଣି। ତଥାପି ବହୁ ଜାଗାରେ ନିମ୍ବ ଗଛ ଅଛି, କାହିଁକିନା ନିମ୍ବର ପବନ ଜଳବାୟୁକୁ ଶୁଦ୍ଧ କରିଥାଏ। ଓ ସାଙ୍ଗମାନେ, ନିମ୍ବ ବହୁତ ହି ଗୁଣକାରୀ ଅଟେ, ବହୁତ ହି ଔଷଧୀୟ ଗୁଣ ଏଥିରେ ରହିଛି ସାଙ୍ଗମାନେ। ଆଉ ଆଗେ ତ ସକାଳୁ ସମସ୍ତେ ଦୁଇଟି କରି ନିମ୍ବପତ୍ର ଖାଉଥିଲେ ଏବଂ ସକାଳୁ ଖାଲି ପେଟରେ ଦୁଇଟି ନିମ୍ବପତ୍ର, କଷି ନିମ୍ବପତ୍ର ଖାଇକି ଚୋବେଇକି ଉଷୁମ ପାଣି ପିଇ ଦେଉଥିଲେ, ଯାହାଫଳରେ ସେମାନଙ୍କୁ ବହୁତ ରୋଗ ହେଉନଥିଲା। ଯାହା ଆଜିକାଲି ବହୁତ ରୋଗ ହେଉଛି। ଟିକେ କ'ଣ ହେଲେ ପିଲାମାନଙ୍କର ଦେଖିବେ ବ୍ରଣ ହୋଇଯାଉଛି, ଚୁଟି ଝଡ଼ିଯାଉଛି, ବହୁତ ସାରା ରୋଗ ବି ହେଉଛି। ଆଉ ଯଦି ସାଙ୍ଗମାନେ ଆପଣ ମାନେ ଚେଷ୍ଟା କରିବେ, ତ ସକାଳୁ ଖାଲି ପେଟରେ ଆପଣଙ୍କୁ ଯଦି ମିଳିଯାଉଛି, ତ ଦୁଇଟି କଷି ନିମ୍ବପତ୍ର ଆପଣ ଖାଲି ପେଟରେ ଖାଇ ଚୋବାଇ ତାପରେ ଉଷୁମ ପାଣି ଟିକେ ପିଇ ଦିଅନ୍ତୁ। ଦେଖିବେ ଏହାର ଚମତ୍କାର ଗୁଣ ଦେଖି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ, ଏତେ ଗୁଣକାରୀ ଅଟେ। ଏହା ଛଡ଼ା ଯଦି ନିମ୍ବପତ୍ରକୁ ଆପଣ ବାଟି ଯଦି ଚେହେରାରେ ଲଗାଇବେ, ଯଦି ଆପଣଙ୍କର ବ୍ରଣ ଅଛି ବା ବ୍ରଣ ଦାଗ ଅଛି ବା ଛୋଟ ଛୋଟ କିଛି ଫଳିଲା ଭଳି ହେଇଯାଉଛି, ସେ ସମସ୍ୟା ବି ଦୂର ହୋଇଯିବ। ବହୁତ ହି ଗୁଣକାରୀ ଅଟେ ସାଙ୍ଗମାନେ, ଆମ ସ୍କିନ୍ ପାଇଁ, ଆମ ହେୟାର ପାଇଁ ନିମ୍ବ ତେଲ। ତ ଆଜି ଆମେ ନିମ୍ବ ତେଲ ବନେଇବା, ଯାହାକି ମୁଁ ଆପଣଙ୍କୁ ସ୍ପେଶାଲ ଦେଖେଇବି ହେୟାର ପାଇଁ। ତ ସେଥିପାଇଁ ଦେଖନ୍ତୁ, ଏଠି ମୁଁ କିଛି ନିମ୍ବ ପତ୍ର ନେଇଛି, ଯାହାକୁ ମୁଁ ଧୋଇକି ଶୁଖେଇ ଦେଇଥିଲି। ଖରାରେ ଶୁଖେଇବିନି, ଖାଲି ତାକୁ ଧୋଇକି ମୁଁ ଘରେ ରଖିଦେଇଥିଲି ଫ୍ୟାନ୍ ତଳେ 3-4 ଘଣ୍ଟା ପାଇଁ, ଯାହାଫଳରେ ଏହାର ପାଣି ଅଂଶ ପୁରା ମରିଯାଇଛି ଏବଂ ମୁଁ ନିମ୍ବ ପତ୍ରକୁ ଏଠି ବାହାର କରିନେଇଛି। ତ ଏଠି ଦେଖନ୍ତୁ, ମୁଁ ଗୋଟେ ମୁଠା ପାଖାପାଖି ନିମ୍ବ ପତ୍ର ନେଇଛି। ତ ମୁଁ ଏଠି 200 ml ନେବି ତେଲ, ସେଇ ଅନୁସାରେ ମୁଁ ବନେଇବି। ତ ଦେଖନ୍ତୁ, ଏଠି ଗୋଟେ ମୁଠା ମୁଁ ଏଠି ନିମ୍ବ ପତ୍ର ନେଇଛି। ତ ଆପଣ ଯଦି ଅଧିକ କ୍ୱାଣ୍ଟିଟିର ବନେଇବେ, ତ ଅଧିକ ନେଇପାରିବେ। କିଛି ଅଧିକ କ୍ୱାଣ୍ଟିଟିର ମୋଟେ କୌଣସି ଜିନିଷ ଆପଣଙ୍କୁ ବନେଇବାକୁ ମୁଁ କେବେ ବି କହିବିନି, କାରଣ ସବୁ ଜିନିଷ ସମସ୍ତଙ୍କ ଦେହରେ ସୁଟ୍ କରିବ ସେୟା ବି ନୁହେଁ। ତୁମର ଯେକୌଣସି ମୁଁ ଆପଣମାନଙ୍କୁ ରେମେଡ଼ି କହୁଛି, ଆପଣ ଅଳ୍ପ ଅଳ୍ପ ବନେଇ ୟୁଜ୍ କରନ୍ତୁ। ଯଦି ଆପଣଙ୍କୁ ତାହା ସୁଟ୍ କରିବ, ଭଲ ଲାଗିବ, ତାପରେ ଆପଣ ଅଧିକ ବନେଇବେ। କିନ୍ତୁ ନିମ୍ବ ତେଲ ଆପଣ ଅଧିକ ବନେଇ ପାରିବେ, କାରଣ ଏହାର ବହୁତ ଉପକାର। ଖାଲି ଯେ ଚୁଟି ପାଇଁ ସେ କଥା ନୁହେଁ, ଆପଣ ଅନ୍ୟ କିଛି କାମରେ ବି ଏହାକୁ ଲଗେଇ ପାରିବେ। ତ ନିମ୍ବ ପତ୍ରକୁ ଦେଖନ୍ତୁ, ଏଠି ମୁଁ ଗୋଟେ ମୁଠା ନିମ୍ବ ପତ୍ର ନେଇଛି। ତାହାକୁ ଆମେ ଗ୍ରାଇଣ୍ଡରରେ ଟିକେ ଭଲସେ ବୁଲେଇକି ଏହାକୁ ଟିକେ ଦରଦର ଖଣ୍ଡ କରିଦେବା, ଠିକ୍ ଅଛି। ଆଉ ଯଦି ଆପଣଙ୍କ ପାଖରେ ଗ୍ରାଇଣ୍ଡର ନାହିଁ ବା ଆପଣ ଗ୍ରାଇଣ୍ଡର କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ହେମଦସ୍ତାରେ ବି ଏହାକୁ ଗୁଣ୍ଡ କରିପାରିବେ ବା ଶିଳରେ ବି ଟିକେ ଦରଦର ଖଣ୍ଡ କରିପାରିବେ। ନାହିଁ ତ ଆପଣ ହାତରେ ମଧ୍ୟ ବା କଇଁଚିରେ ତାକୁ କାଟିକି ଟିକେ ଛୋଟ ଛୋଟ ବି କରିପାରିବେ। ଆଉ ଯଦି ଦରକାର ପଡ଼ିବ, ଏଥିରେ ପାଣି ଦେବେନି ମୋଟେ ବି। ସବୁ ଜିନିଷ ଶୁଖିଲା ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ ବି ପୁରା ଶୁଖିଲା ଥିବା ଦରକାର, କେଉଁଥିରେ ଟିକେ ପାଣି ନଥିବ ଯେପରି। ଆପଣ ଚାହିଁବେ ତ ଟିକେ ତେଲ ମଧ୍ୟ ଏହାକୁ ପକାଇ, ଯଦି ଗ୍ରାଇଣ୍ଡିଙ୍ଗ କରିବାର ଅସୁବିଧା ହେଉଛି, ଟିକେ ତେଲ ପକାଇ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବେ। କିନ୍ତୁ ଆପଣ ମୋଟେ ପାଣି କେଉଁଥିରେ ବି ଟିକେ ବାଜିବନି, ସେଇଟାକୁ ଧ୍ୟାନ ଦେବେ। ଯଦି ପାଣି ଅଂଶ ଟିକେ କେଉଁଠି ବାଜିବ, ତ ତେଲ ଆପଣଙ୍କର ଶୀଘ୍ର ଖରାପ ହେଇଯିବ। ଏମିତି ହେମଦସ୍ତାରେ ବି କୁଟିଦେବେ ଯଦି, ତାହା ମଧ୍ୟ ଟିକେ ଦରଦର ଖଣ୍ଡ ହେଇଯିବ। ତ ଦେଖନ୍ତୁ, ତ ଏଠି ନିମ୍ବ ପତ୍ରକୁ ଏଠି ମୁଁ ସବୁ ଟିକେ କ୍ରସ୍ କରିନେଇଛି। ତ ଏବେ ନେଇନେବେ ଗୋଟେ ପ୍ୟାନ୍, ଯେଉଁଥିରେ ଆପଣ ତେଲ ବନେଇବାର ଅଛି। ଆଉ ଯଦି ଆପଣ ତେଲ ସବୁବେଳେ ବନାଉଛନ୍ତି ଚୁଟି ପାଇଁ, ସବୁବେଳେ ଧ୍ୟାନ ଦିଅନ୍ତୁ ଆପଣ ଲୁହା ଜିନିଷରେ ବନାନ୍ତୁ, ଲୁହା କଢ଼ାରେ, ଲୁହା ପ୍ୟାନ୍ରେ। ଯଦି ନାହିଁ, ଆପଣ ନର୍ମାଲ୍ କଢ଼ାରେ ବନେଇ ପାରିବେ। ଏବଂ ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ ଲୁହାର ପ୍ୟାନ୍ ଏବଂ ଏଥିରେ ମୁଁ ନେଇନେବି ନିମ୍ବ ପତ୍ର, ଯେଉଁ କାଟିକି ସବୁ ଆମେ ଛୋଟ ଛୋଟ କରି ରଖିଛନ୍ତି ବାଟିକି, ତ ତାକୁ ଆମେ ଏଥିରେ ପକାଇ ନେବା। ଏବଂ ଦେଖନ୍ତୁ, ତ ନିମ୍ବପତ୍ରକୁ ଆମେ ସବୁ ଏଥିରେ ପକାଇ ନେବା। ତାପରେ ଏଥିରେ ସାଙ୍ଗମାନେ ଆମେ ନେବା ତେଲ। ତ ଏଠି ମୁଁ ନଡ଼ିଆ ତେଲ ୟୁଜ୍ କରିବି। ଯଦି ଆପଣ ଚାହିଁବେ, ଯଦି ଆପଣ ଖାଲି ଚୁଟି ପାଇଁ ବନାଉଛନ୍ତି, ତ ଆପଣ ନଡ଼ିଆ ତେଲ, ମୁଁ ଏଠି ଖାଲି ଦେଖାଉଛି। ଯଦି ଆପଣ ଚୁଟି ପାଇଁ ବନାଉଛନ୍ତି, ତ ଆପଣ ନଡ଼ିଆ ତେଲ, ସୋରିଷ ଅଳ୍ପ, ସୋରିଷ ତେଲ ଅଳ୍ପ ମିଶାଇକି ବି ବନେଇ ପାରିବେ ବା ରାଶି ତେଲ କିଛି ମିଶାଇକି ବନେଇ ପାରିବେ। ଯଦି ଆପଣଙ୍କୁ ଖାଲି ନିମ୍ବ ତେଲ ଦରକାର, ତ ଆପଣ ଖାଲି ନଡ଼ିଆ ତେଲରେ ହିଁ ଏହାକୁ ବନାନ୍ତୁ। ତ ଏଠି ମୁଁ ନଡ଼ିଆ ତେଲ ଖାଲି ବି ୟୁଜ୍ କରିଛି। ତ ଏଠି ମୁଁ 200 ml ନେଇନେବି ନଡ଼ିଆ ତେଲ। ତ ଯେତିକି ମୁଁ ନେଇଛି ନିମ୍ବ ପତ୍ର ଗୋଟେ ମୁଠା, ସେତିକିରେ ମୋର 200 ml ନଡ଼ିଆ ତେଲ ମୁଁ ଏଠି ୟୁଜ୍ କରିଛି। ତ ତେଲ ଏଥିରେ ପକାଇ ନେବେ, ଯେଉଁ ଆମେ ନିମ୍ବ ପତ୍ର ଏଠି ବାଟିକି କାଟିକି ରଖିଛନ୍ତି, ସେଥିରେ ଦେଖନ୍ତୁ ଏପରି ପକାଇ ନେବେ। ଏବଂ ଏହାକୁ ନେଇ ଆମେ ଏବେ ଗ୍ୟାସ୍ରେ ଟିକେ ଗରମ କରିବା। ଆଉ ଗରମ କଲାବେଳେ ଟିକେ ଧ୍ୟାନ ଦେବେ। ତେଲରେ ଏହାକୁ ଟିକେ ଆମେ ଭଲସେ ଗୋଳେଇ ନେବା।
ତ ଏବେ କ'ଣ କରିବା? ଯେହେତୁ ଆମେ ଚୁଟି ପାଇଁ ବନାଉଛନ୍ତି, ତ ଏହାର ଆଉ ଟିକେ ଗୁଣ ଭଲସେ ବଢ଼େଇବା ପାଇଁ ଏଠି ମୁଁ ନେବି ମେଥି ଦାନା। ଯେଉଁ ମେଥି ଦାନା ସାଙ୍ଗମାନେ ଆମେ ରୋଷେଇରେ ୟୁଜ୍ କରିଥାନ୍ତି, ତ ସେହି ମେଥି ଦାନା। ତ ଗୋଟେ ଚାମଚ ଏଠି ନେଇ ନେବେ ମେଥି ଦାନା ଏବଂ ଗୋଟେ ଚାମଚ ନେଇ ନେବେ କଳା ଜିରା। ମେଥି ଦାନା ଓ କଳା ଜିରା ସାଙ୍ଗମାନେ ଆମ ଚୁଟି ପାଇଁ ବହୁତ ହି ଭଲ କାମ କରିଥାଏ। ଚୁଟି ଝଡ଼ିବାକୁ ଅଟକାଇଥାଏ, ଚୁଟିକୁ କଳା ମଜବୁତ କରିବାରେ ବି ହେଲ୍ପ କରିଥାଏ। ତ ନିମ୍ବ ପତ୍ର ସହିତ ଏଇ ଦୁଇଟି ଯାକ ଜିନିଷ ମୁଁ ମିଶାଇ ନେଇଛି। ତ ଏବେ ଏହାକୁ ଆମେ ଗ୍ୟାସ୍ରେ ରଖିବା ଏବଂ ଏହାକୁ ସ୍ଲୋ ଫ୍ଲେମ୍ରେ, ଧୀର ଆଞ୍ଚରେ ଏହାକୁ ଆମେ ଗରମ କରିବା। ଯଦି ସାଙ୍ଗମାନେ ଆପଣ ଖାଲି ନିମ୍ବ ତେଲ ଦରକାର, ତ ଆପଣ ମେଥି ଆଉ କଳା ଜିରା ମିଶାଇବେନି। ଯେହେତୁ ଆମେ ଚୁଟି ପାଇଁ ତିଆରି କରୁଛନ୍ତି, ତ ଏଠି ମୁଁ କଳା ଜିରା ଏବଂ ମେଥି ମିଶାଇଛି। ଏହାକୁ ସାଙ୍ଗମାନେ ସ୍ଲୋ ଫ୍ଲେମ୍ରେ ଆପଣ 2-3 ମିନିଟ୍ ପାଇଁ ହିଁ ଗରମ କରିବେ। ବେଶୀ ମୋଟେ କରିବା ଦରକାର ନାହିଁ, କାରଣ ଏତେ ପତ୍ରରେ ପାଣି ଅଂଶ ବେଶୀ ନାହିଁ, କାରଣ ମୁଁ ଧୋଇକି ଶୁଖାଇ ଦେଇଥିଲି କିଛି ସମୟ ପାଇଁ। ଆଉ ଏହାକୁ ସାଙ୍ଗେ ସାଙ୍ଗେ ଦେଖିବେ ପୁରା ସ୍ଲୋ ଫ୍ଲେମ୍ରେ। କେବେ ବି କୌଣସି ତେଲ ଆପଣ ହାଇ ଫ୍ଲେମ୍ରେ କରିବେନି। ସ୍ଲୋ ଫ୍ଲେମ୍ରେ, ଧୀର ଆଞ୍ଚରେ ଏହାକୁ ଆପଣ 2-3 ମିନିଟ୍ ପାଇଁ ବି ଗରମ କରିବେ, ଦେଖିବେ ତାହା ହେଇଯିବ। ଆପଣ କଲର୍ ଜାଣିପାରିବେ ତାହା ଯେତେବେଳେ ହେଇଯିବ। ଟିକେ କଲର୍ ଦେଖନ୍ତୁ, ଏବେ ଚେଞ୍ଜ ହେଇଯିବ ନିମ୍ବ ପତ୍ରର। ପାଣି ଅଂଶ ଦେଖନ୍ତୁ, ଏଠି ମରିଯାଇଛି। ଆଉ ଯେତେବେଳେ ତେଲ ଧୀରେ ଧୀରେ ଥଣ୍ଡା ହେବ, ଆଉ ଯାହା ବି ପାଣି ଅଂଶ ଥିବ ତାହା ଧୀରେ ଧୀରେ ପୁରା ମରିଯିବ। ତେଣୁକରି ଆପଣ ଆଉ ପୋଡ଼ିବେନି। ଜଷ୍ଟ ଦେଖନ୍ତୁ, ଏହିପରି ଟିକେ କଲର୍ ଯେତେବେଳେ ଚେଞ୍ଜ ହେଇ ଆସିବ, ଆପଣ ଦେଖିଦେବେ। 2-3 ମିନିଟ୍ ସମୟ ହିଁ ଲାଗିବ ଧୀର ଆଞ୍ଚରେ ଏବଂ ଏ ଗ୍ୟାସ୍କୁ ବନ୍ଦ କରିନେବେ ଏବଂ ଏହାକୁ ପୁରା ଥଣ୍ଡା ହେବା ପାଇଁ ଆମେ ଏହାକୁ ଛାଡ଼ିଦେବା। ଯେତେବେଳେ ପୁରା ଥଣ୍ଡା ହେଇଯିବ, ତ ଦେଖନ୍ତୁ, ଏହା ପୁରା ଏବେ ଥଣ୍ଡା ହୋଇଯାଇଛି ତେଲ। ତ ଏହାକୁ ଆମେ ଛାଣିବା। ଆଉ ଛାଣିବା ପାଇଁ ସବୁବେଳେ ଧ୍ୟାନ ରଖିବେ, କପଡ଼ା ସାହାଯ୍ୟରେ ଆପଣ ଛାଣିବେ। ଆଉ ଯଦି ଆପଣ ଷ୍ଟ୍ରେନର୍ ସାହାଯ୍ୟରେ ସାଙ୍ଗମାନେ ଛାଣିବାକୁ ଚେଷ୍ଟା କରିବେ, ତ ଆପଣଙ୍କର ତେଲ ବହୁତ ହି ନଷ୍ଟ ହେବ। କାହିଁକି ଆମେ ତେଲ ନଷ୍ଟ କରିବା? ଏତେ କଷ୍ଟ କରି ଆମେ ବନେଇଛନ୍ତି। ତେଣୁକରି ଆପଣ କପଡ଼ା ସାହାଯ୍ୟରେ ଭଲସେ ପୁରା ଚିପୁଡ଼ି ଚିପୁଡ଼ି, ଠୋପେ ବି ଯେମିତି ତେଲ ନଷ୍ଟ ନ ହେବ, କାରଣ ଆମେ ବହୁତ କଷ୍ଟ କରି ଏହାକୁ ବନେଇଛନ୍ତି, ବହୁତ ହି ଗୁଣକାରୀ ତେଲ। ତେଣୁକରି ଚିପୁଡ଼ି ଚିପୁଡ଼ି ପୁରା ହାତରେ ଜୋରରେ ଯେତିକି ପର୍ଯ୍ୟନ୍ତ ବଳ ସବୁ ଚିପୁଡ଼ିକି ଏହିପରି ଦେଖନ୍ତୁ, ପୁରା ତେଲକୁ ଆମେ ନିଗାଡ଼ି ଦେବା। ତ ଦେଖନ୍ତୁ, ସବୁ ତେଲ ଏଠି ମୁଁ ବାହାର କରିଦେଇଛି, ଟିକେ ବି ନଷ୍ଟ ହେଇନି। ଆଉ ଏଠି ସାଙ୍ଗମାନେ ଦେଖନ୍ତୁ, ଆମର ନିମ୍ବ ତେଲ ଆମ ଚୁଟି ପାଇଁ ବନି ରେଡ଼ି ହେଇଗଲା। ବହୁତ ହି ବଢ଼ିଆ ନିମ୍ବ ତେଲ। ଆପଣ ଦେଖିଥିବେ, ବହୁତ ସମୟରେ ଏପରି ହୋଇଥାଏ କି ଚୁଟିରେ ଡ୍ୟାଣ୍ଡ୍ରଫ୍ ହୋଇଥାଏ, କୁଣ୍ଡେଇ ହେଇଥାଏ, ଘା ହେଇଯାଇଥାଏ। ତ ସେସବୁ ପ୍ରୋବ୍ଲେମ୍ ଦୂର କରିଦେବ ଯଦି ଆପଣ ନିମ୍ବ ତେଲ ଲଗାଇବେ। ଯଦି ଆପଣଙ୍କର ଅସମୟରେ ଚୁଟି ପାଚି ଯାଉଛି, ଆପଣଙ୍କ ଚୁଟି ଝଡ଼ୁଛି, ଆପଣଙ୍କ ଚୁଟିରେ ସାଇନ୍ ନାହିଁ, ତ ଏଇ ତେଲ ଆପଣଙ୍କୁ ବହୁତ ହି ହେଲ୍ପ କରିବ। ସାଙ୍ଗମାନେ, ବହୁତ କମେଣ୍ଟ ଆସିଛି ମୋତେ, ଡ୍ୟାଣ୍ଡ୍ରଫ୍ ହେଉଛି, ଚୁଟିରେ ଆମର ଇଚିନେସ୍ ମାନେ କୁଣ୍ଡେଇ ହେଉଛି, ଘା ହେଇଯାଉଛି। ଆପଣ ଏହିପରି ତେଲ ସାଙ୍ଗମାନେ ବନାନ୍ତୁ। ଥରେ ଆପଣ ବନେଇଲେ ଏହାକୁ ତ 1ରୁ 2 ମାସ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଆପଣ ଏହାକୁ ଥରେ ବନେଇକି 2-3 ମାସ ରଖିକି ଆରାମସେ ୟୁଜ୍ କରିପାରିବେ। ତ ଆପଣ ଏହାକୁ ଲଗାତାର 1ରୁ 2 ମାସ ୟୁଜ୍ କରନ୍ତୁ, ଦେଖିବେ ଗୋଟେ ଥର ୟୁଜ୍ରେ ହିଁ ଆପଣଙ୍କୁ ବହୁତ ହି ଆରାମ ଲାଗିବ। ଆଉ କିଛି ଦିନ ଏହାକୁ ଯଦି ଆପଣ ଲଗାତାର ୟୁଜ୍ କରିବେ, ଆପଣଙ୍କର ହେୟାର ଫଲ୍ ତ ଅଟକିବ, ଚୁଟି ପାଚିବା ଅଟକିବ, ଚୁଟି ଲମ୍ବା ହେବ, ସିଲ୍କି ସାଇନ୍ ହେବ। ତା ସହିତ ଆପଣଙ୍କର ମେନ୍ ପ୍ରୋବ୍ଲେମ୍ ଯାହାକି ହେଉଛି ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍, ଇଚିନେସ୍ ପ୍ରୋବ୍ଲେମ୍, ଉଙ୍କୁଣି ପ୍ରୋବ୍ଲେମ୍, ଏସବୁ ଦୂର ହେଇଯିବ। ତ ଆଉ କ'ଣ ଦରକାର? ଘରେ ନିଜେ ଆମେ ନିଜ ପାଇଁ ଏତେ ସୁନ୍ଦର ତେଲ ଯାହା ବନେଇ ପାରିବା, ତ ଆପଣ କାହିଁକି ନ ବନେଇବେ? ତ ଏପରି ଆପଣ ନିମ୍ବ ତେଲ ବନାନ୍ତୁ। ଆଉ ଯଦି ସାଙ୍ଗମାନେ ଦାନ୍ତରେ କିଛି ପ୍ରୋବ୍ଲେମ୍ ଅଛି, ଦାନ୍ତ ଆପଣଙ୍କର କଷ୍ଟ ହେଉଛି, ପେନ୍ ହେଉଛି, ଦାନ୍ତ ପୋକ ଖାଉଛି, ଯଦି ଆପଣ ନିମ୍ବ ତେଲ ସେଠି ନେଇ ମାଲିସ କରିବେ, ଦେଖିବେ ଆପଣଙ୍କ ଦାନ୍ତର ସମସ୍ୟା ବି ଦୂର ହେଇଯିବ। ଯଦି ଆପଣଙ୍କ ଘରେ ବେଶୀ ମଶା ମାଛି ହେଉଛନ୍ତି, ତ ଆପଣ ନିମ୍ବ ତେଲରେ ଦୀପ ଜାଳନ୍ତୁ, ଦେଖିବେ ତାହା ଦୂର ହୋଇଯିବ। ଯଦି ଆପଣ ଦେହରେ ଲଗେଇ ନିମ୍ବ ତେଲ ବାହାରକୁ ଯିବେ ନା, ଦେଖିବେ ଗୋଟେ ବି ମଶା ଆପଣମାନଙ୍କୁ କାମୁଡ଼ିବେନି। ତ ବହୁତ ହି ଫାଇଦା ସାଙ୍ଗମାନେ ନିମ୍ବ ତେଲରେ। ଆଉ ଆମେ ତ ଆଜି ଚୁଟି ପାଇଁ ସ୍ପେଶାଲ ବନେଇଲେ, ଯାହାକି ଆପଣଙ୍କ ଚୁଟିର ପୁରା କେୟାର କରିବ, ଆପଣଙ୍କ ଚୁଟିର ସବୁ ସମସ୍ୟାକୁ ଦୂର କରିବାରେ ଆପଣଙ୍କୁ ହେଲ୍ପ କରିବ। ଯେପରି ଆପଣ ନର୍ମାଲ ତେଲ ଲଗେଇଥାନ୍ତି ଚୁଟିରେ, ତାହା ବଦଳରେ ଆପଣଙ୍କୁ ଏଇ ତେଲ ଖାଲି ଲଗାଇବାର ଅଛି। ଚାହେ ଆପଣ ଲଗେଇ ଭଲସେ କିନ୍ତୁ ମାଲିସ କରିବେ। ମାଲିସ କଲା ପରେ ଆପଣ ଏହାକୁ ଚାହେଁ ରାତି ସାରା ବି ରଖିପାରିବେ ବା ଆପଣ ଯେତେବେଳେ ମୁଣ୍ଡ ଧୋଉଛନ୍ତି ତାର ଗୋଟେ ଘଣ୍ଟା ବା 2 ଘଣ୍ଟା ଆଗରୁ ଆପଣ ଚୁଟିରେ ଲଗେଇ ତାପରେ ବି ମୁଣ୍ଡ ଧୋଇପାରିବେ, ଯେପରି ଆପଣଙ୍କୁ ସୁବିଧା ହେଉଛି। ଆଉ ବହୁତ ଲୋକ ପଚାରିବେ କି ଆମେ ଲଗେଇ ଏହାକୁ 2-3 ଦିନ ରଖିପାରିବୁ ନା? ହଁ, ରଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଯେପରି ନର୍ମାଲ ତେଲ ହିଁ ୟୁଜ୍ କରିଥାନ୍ତି, ସେହିପରି ତେଲ ଆପଣଙ୍କୁ ଏହାକୁ ୟୁଜ୍ କରିବାର ଅଛି। ଠିକ୍ ଅଛି? ତ ସାଙ୍ଗମାନେ, ଆପଣମାନେ ବି ଏହିପରି ନିମ୍ବ ତେଲ ବନାନ୍ତୁ ଆଉ ଏହାର ଫାଇଦା ଉଠାନ୍ତୁ।